Hello dear student, welcome to our channel. Last ଭିଡ଼ିଓରେ ଆମେ ଅନୁଶୀଳନୀ 1ର ସିର 1ଠୁ 5 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆମେ 6ଠୁ 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦେଖିବା। ତ ଚାଲ ଆରମ୍ଭ କରିବା। 6 ନମ୍ବର କହିଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ହେଲେ ପ୍ରଥମେ ଯେଉଁ ଦୁଇଟି ସଂଖ୍ୟାର କହିଲା, ଆମେ ପ୍ରଥମେ ନେଇଯିବା, ମନେକର ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ, ଗୋଟେ ସଂଖ୍ୟା ହେଉଛି ଏକ୍ସ, ଅନ୍ୟଟି ୱାଇ। ହେଲେ ପ୍ରଶ୍ନ ଅନୁସାରେ କହିଛି ଦୁଇଟି ସଂଖ୍ୟା ସମଷ୍ଟି ମାନେ କ'ଣ? ସଂଖ୍ୟା ଦ୍ୱାରା ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ସେମାନଙ୍କ ବିୟୋଗ ଫଳର 4 ଗୁଣ, ମାନେ ବିୟୋଗ ଫଳ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ତାର ସେ 4 ଗୁଣ, ମାନେ x plus y is equal to 4 into x minus y। 4 ଗୁଣ କଲା ମାନେ ଆମେ ଇଣ୍ଟୁ କରିବା। ଏଇଟା ହେଉଛି ଆମର ଗୋଟେ ସମୀକରଣ ଆସିବ। ଆକୁ ଟିକେ ସମାଧାନ କରିବା। ହେଲେ x plus y is equal to 4x minus 4y, ହେଲେ ଆମର ଆସିବ 3x minus 5y is equal to 0। ଆମର ଗୋଟେ ସମୀକରଣ ଆସିଲା। ତାପରେ କହିଲା ଆଉ ଗୋଟେ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 8, ମାନେ x plus y is equal to 8 ହେଲା। ଏବେ ଏଇ ଦୁଇଟା ସମୀକରଣକୁ ନେଇକି ଆମେ ସମାଧାନ କରିବା। ଯଦି ଆମେ ୱାଇ କଟେଇବା ତେବେ କ'ଣ କରିବା? ସମୀକରଣ 1ରେ ଆମେ 1 ଗୁଣିବା ଏବଂ ସମୀକରଣ 2ରେ ଆମେ କେତେ 5 ଗୁଣିବା। ହେଲା, ଆମେ ଯଦି ୱାଇ କଟେଇବା ତେବେ ଦେଖ କ'ଣ ଆସିବ ଆମର? ଆସିବ 3x minus 5y is equal to 0, ଆଉ ସେକେଣ୍ଡ ଆସିବ 5x plus 5y is equal to 40, 40 ହେଲା। ହେଲେ ମାଇନସ୍ 5 ୱାଇକୁ ପ୍ଲସ୍ 5 ୱାଇ କଟିଲା, 3x plus 5x କ'ଣ ହେଇଯିବ? 8x is equal to 40, ହେଲେ x is equal to 5। ଏକ୍ସର ମୂଲ୍ୟକୁ ଏବେ ଯଦି ଆମେ ସମୀକରଣ 1 କିମ୍ବା 2ରେ ପକାଇବା, ଆମକୁ କ'ଣ ଆସିବ? ଆମକୁ ୱାଇ ଆସିବ। ଯଦି ଆମେ ସମୀକରଣ 2ରେ ପକାଇବା 5 plus y is equal to 8, ହେଲେ y is equal to 8 minus 5, ହେଲେ କଟିଲା କେତେ? 3। ତାହେଲେ ଫୋର୍ ୱାଇର ମୂଲ୍ୟ 3। ହେଲେ ସଂଖ୍ୟା ଦୁଇଟି କ'ଣ ଆସିଲା? ସଂଖ୍ୟା ଦୁଇଟି ଆସିଲା ଆମର 5 ଏବଂ 3 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ହେଲେ ପ୍ରଥମେ ସେ ଯାହା କହିଛି ଆମେ ତାକୁ କ'ଣ ଗୋଟେ ସମୀକରଣ ତିଆରି କରିବା। ହେଲେ କ'ଣ ପ୍ରଥମେ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି। ପ୍ରଥମେ ଯଦି ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ? ଆମେ କ'ଣ କହିଥିଲି? 10x plus y ନେବା। ହେଲେ ଅଙ୍କ କ'ଣ ହେବ? ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ହେଲେ ସେ କହିଲା ଅଙ୍କମାନଙ୍କ ସମଷ୍ଟି ମାନେ x plus y is equal to 10। ଏଇଟା ହେଉଛି ଆମର ଗୋଟେ ସମୀକରଣ। କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ, ଯଦି ଆମେ ଅଙ୍କ ସ୍ଥାନ ବଦଳାଇ ଲେଖିବା କ'ଣ ହେବ ଆମର? 10y plus x ହେବ। ଉତ୍ପନ୍ନ ସଂଖ୍ୟାଟି, ଏଇ ସଂଖ୍ୟାଟା ଉତ୍ପନ୍ନ ହେଲା, ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ମାନେ ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟା ଆମର ଅଛି 10x plus y, ଆର ସେ 2 ଗୁଣ ମାନେ ଇଣ୍ଟୁ 2, 2 ଗୁଣରୁ 1 ଊଣା ମାନେ -1। ହେଲେ ଯଦି ଆମେ ଆକୁ ଟିକେ ସମାଧାନ କରିବା ତେବେ ଆମର ଆଉ ଗୋଟେ ସମୀକରଣ ଆସିବ। ହେଲେ କ'ଣ ଆସିବ? 10y plus x is equal to 2 into 10x କ'ଣ ହେଇଯିବ? 20x plus 2 into y କ'ଣ ହେବ? 2y minus 1 ହେଲା। ଏବେ ସବୁ ଗୋଟେ ସାଇଡ଼୍ କରିଦେବା। ହେଲେ ଏଇ ଦୁଇଟା କ'ଣ କରିବା? ସେପଟ ନେଇଯାଅ। ହେଲେ 20x plus 2y minus 1, ତାପରେ ଆଉ କ'ଣ ହେଇଯିବ ଏବେ? Minus 10y minus x is equal to 0। ଏବେ ହେଲେ ଆମର କ'ଣ ଆସିଲା? ଆମର ଗୋଟେ ସମୀକରଣ ଆସିଛି x plus y is equal to 10। ଆଉ ଗୋଟେ ଆମର ଆସିଲା କ'ଣ? 20x plus 2y minus 1 minus 10 Y minus x is equal to 0। ଯଦି ଆକୁ ସମାଧାନ କରିବା, 20 ଏକ୍ସ ମାଇନସ୍ ଏକ୍ସ କ'ଣ ହେବ? 19 ଏକ୍ସ। ତାପରେ plus 2 y minus 10 y କ'ଣ ହେବ? Minus 8 y, minus 1 is equal to 0 ହେଲା। ଏବେ ସମୀକରଣ 1 ଆଉ ସମୀକରଣ 2କୁ ନେଇକି ଆମେ ଏକ୍ସ ଆଉ ୱାଇ ବାହାର କରିବା। ହେଲେ ସମୀକରଣ 1 ଆମେ ଯଦି ୱାଇ କଟେଇବା କ'ଣ ହେବ? ସମୀକରଣ 1ରେ ଆମେ 8 ଗୁଣିବା ଆଉ ସମୀକରଣ 2ରେ ଆମେ 1 ଗୁଣିବା। ହେଲେ କ'ଣ ହେବ? 8x plus 8y is equal to 80। ସମୀକରଣ 2 ଇଣ୍ଟୁ 1 କଲେ ସେମ୍ ରହିବ, 19 ଏକ୍ସ ମାଇନସ୍ 8 ୱାଇ ମାଇନସ୍ 1 is equal to 0 ହେଲା। ପ୍ଲସ୍ 8 ୱାଇକୁ ମାଇନସ୍ 8 ୱାଇ କଟିଲା, ହେଲେ 19 ଏକ୍ସ ପ୍ଲସ୍ 8 ଏକ୍ସ କ'ଣ ହେବ? 27 ଏକ୍ସ is equal to କ'ଣ? ଏ ମାଇନସ୍ଟା ଏପଟେ ଆଣିବା, କ'ଣ ହେଇଯିବ? ପ୍ଲସ୍ 1। ହେଲେ 80 ପ୍ଲସ୍ 1 କ'ଣ ହେଇଯିବ? 81। ତାହେଲେ ଏକ୍ସ is equal to 81 Bai 27, 3 27ର 3 ଗୁଣ ହେଉଛି 81, ହେଲା 3। ତେବେ ଏକ୍ସ ଆସିଲା ଆମର 3। ଏକ୍ସର ମୂଲ୍ୟକୁ ସମୀକରଣ 1ରେ କିମ୍ବା 2ରେ ପକାଇଲେ ଆମର ୱାଇ ଆସିବ। ତାରପର ୱାଇ is equal to 7। ଯଦି ଏକ୍ସ 3 ୱାଇ 7, ତେବେ ଆମର ସଂଖ୍ୟା କ'ଣ ହେବ? ଆମେ କ'ଣ ନେଇଛେ? 10 ଏକ୍ସ ପ୍ଲସ୍ ୱାଇ ନେଇଛେ ସଂଖ୍ୟାଟା। ହେଲେ 10 ଇଣ୍ଟୁ 7 30 ପ୍ଲସ୍ 7, ମାନେ ସଂଖ୍ୟାଟା ଆମର ହେବ 37 ହେଲା, ବୁଝିଲା? 8 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ହେଲା, ଆମେ ଏଥିରୁ ନେଇକି ଦୁଇଟି ସମୀକରଣ ତିଆରି କରିବା। ପ୍ରଥମେ ଏତିକି ପର୍ଯ୍ୟନ୍ତ ଦେଖିବା, ହେବ ପର୍ଯ୍ୟନ୍ତ ଦେଖିକି ଆମେ ଗୋଟେ ସମୀକରଣ ତିଆରି କରିବା, ତାପରେ ଆଉ ବାକି ବାକ୍ୟକୁ ଦେଖିକି ଆମେ ଆଉ ଗୋଟେ ସମୀକରଣ ତିଆରି କରିବା। ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ମନେକର ଆମେ ଦୁଇଟି ସଂଖ୍ୟା ନେଇଯିବା କ'ଣ? ଏକ୍ସ ଆଉ ୱାଇ। ପ୍ରଥମଟିର 3 ଗୁଣ, 3 ଗୁଣ କହିଲେ ମାନେ 3 ଏକ୍ସ, ଦ୍ୱିତୀୟଟିର 2 ଗୁଣ ମାନେ 2 ୱାଇ, ବିୟୋଗ କଲେ ମାନେ ମାଇନସ୍ କରିବା, ମାନେ 3 ଏକ୍ସ ମାଇନସ୍ 2 ୱାଇ, ବିୟୋଗ ଫଳ କ'ଣ ହେଉଛି? 2 ହେବ, is equal to 2 ହେଲା। ଏମିତି ଆମେ ବାକ୍ୟକୁ ପଢ଼ି ପଢ଼ି ଏକ ସମୀକରଣ ତିଆରି କରିବା। ପ୍ରଥମ ସମୀକରଣ ଆସିଲା ଆମର 3 ଏକ୍ସ ମାଇନସ୍ 2 ୱାଇ is equal to 2। ତାପରେ କହିଲା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ କ'ଣ ନେଇଛେ ଆମେ? ୱାଇ, ୱାଇରେ 7 ଯୋଗ କରିବା କ'ଣ ହେବ? ୱାଇ ପ୍ଲସ୍ 7। ଯୋଗଫଳଟା କ'ଣ ହେବ? ପ୍ରଥମଟିର 2 ଗୁଣ ହେବ। ଏଇ ଯେଉଁ ଯୋଗଫଳଟା କ'ଣ ହେବ? ପ୍ରଥମଟିର, ପ୍ରଥମ ଯେତିକି କ'ଣ ଏକ୍ସ, ତାର 2 ଗୁଣ ମାନେ 2 x। Y plus 7 is equal to 2 x। ଆକୁ ଯଦି ଗୋଟେ ସାଇଡ଼୍ କରିବା, 2 x minus y is equal 7, ଏ ଯେଉଁ ପ୍ଲସ୍ ୱାଇଟା ସେପଟେ ନେଇଯିବା, କ'ଣ ହେଇଯିବ? ମାଇନସ୍ ୱାଇ। ଏ 7ଟାକୁ ଏଇଟା ରଖିବା, ହେଲା, ଯେମିତି 2 ଅଛି ସେମିତି 7 ରଖିବା। ହେଲେ ଆମର ଆଉ ଗୋଟେ ସମୀକରଣ ଆସିଲା 2 x minus y is equal to 7 ହେଲା। ଏଇ ଦୁଇଟି ସମୀକରଣକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ହେଲେ ସମୀକରଣ 1 ଇଣ୍ଟୁ 1 ଯଦି ୱାଇ କଟେଇବା କ'ଣ? 1 ଇଣ୍ଟୁ 1 କରିବା, 3 ଏକ୍ସ ମାଇନସ୍ 2 ୱାଇ is equal to 2 ହେବ। ସମୀକରଣ 2 ଇଣ୍ଟୁ 2 କଲେ 4 ଏକ୍ସ ମାଇନସ୍ 2 ୱାଇ is equal to 14 ହେଲା। ହେଲେ ଏବେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ ସବୁ ଚିହ୍ନ ଚେଞ୍ଜ ହେବ। ମାଇନସ୍ 2 ୱାଇକୁ ପ୍ଲସ୍ 2 ୱାଇ କଟିଲା, ଆଉ କ'ଣ ହେଲା? 3 ଏକ୍ସ ମାଇନସ୍ 4 ଏକ୍ସ କ'ଣ ହେବ? ମାଇନସ୍ ଏକ୍ସ ହେଲା, ମାଇନସ୍ ଏକ୍ସ। ତାପରେ 2 ମାଇନସ୍ 14 କ'ଣ ହେବ? Is equal minus 12। ହେଲେ ମାଇନସ୍କୁ ମାଇନସ୍ କଟିଲା, ଏକ୍ସ is equal to 12 ହେଲା। ଏକ୍ସର ମୂଲ୍ୟ ଆସିଲା 12। ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା 2ରେ ପକାଇବା। ଯଦି ଆମେ 1ରେ ପକାଇବା, ଆମେ କ'ଣ ଆସିବ? ଆମର ୱାଇ ଆସିବ 17। ତାହେଲେ ଫୋର୍ ସଂଖ୍ୟା ଦ୍ୱୟ ହେବ କ'ଣ? 12 ଓ 17। ବୁଝିଲା? ଅତି ସହଜ ମେଥଡ଼ ଯାକ, ଖାଲି ଆମେ ସମୀକରଣ ତିଆରି କରିକି ଅପସାରଣ ପ୍ରଣାଳୀରେ ସମାଧାନ କରିକି ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରୁଛେ। 9 ନମ୍ବର ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ହେଲା, ଦେଖ, ଭଗ୍ନାଂଶର କହିଲା ମାନେ ଆମେ କ'ଣ ଭଗ୍ନାଂଶର ଲବକୁ ଏକ୍ସ ନେବା, ହରକୁ ୱାଇ ନେବା। ତେବେ ଭଗ୍ନାଂଶର କ'ଣ ହେବ? ଏକ୍ସ ବାଇ ୱାଇ।
ହେଲା, ତାପରେ କହିଲା ଲବ ଓ ହରରେ 2 ଯୋଗ କଲେ, ମାନେ ଏକ୍ସ ପ୍ଲସ୍ 2 ଆଉ ୱାଇ ପ୍ଲସ୍ 2 ଯୋଗ କଲେ ତାହା ଏ ଯେଉଁ ଯୋଗ କ'ଣ ହେଇଯାଉଛି? 9/11 ହେଉଛି। ହେଲା, ଏବେ ଆକୁ ଟିକେ ସମାଧାନ କରିକି ଏକ ସରଳ ସମୀକରଣ ଆଣିବା। ତାପରେ କହିଲା ମାତ୍ର ଲବ ଓ ହରରେ 3 ଯୋଗ କଲେ, ତାପରେ କ'ଣ କରିବା? ଲବ ଓ ହରରେ ଏକ୍ସ ପ୍ଲସ୍ 3 କରିବା ବାଇ ୱାଇ ପ୍ଲସ୍ 3 କରିବା, ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଏଇଟା କ'ଣ କରିବା? ଏଇଟା ମଧ୍ୟ ବଜ୍ରଗୁଣନ କରିବା। 6 ଏକ୍ସ ପ୍ଲସ୍ 18 is equal to 5 Y plus 15। ହେଲେ 6 ଏକ୍ସ ମାଇନସ୍ ଏଇଟା ଆଣିବା, କ'ଣ ହେବ? 5 ୱାଇ, ତାପରେ ପ୍ଲସ୍ 18 ମାଇନସ୍ 15 କ'ଣ ହେଇଯିବ? ପ୍ଲସ୍ 3 is equal to 0। ଏଇଟା ଆମର ଆଉ ଗୋଟେ ସମୀକରଣ ଆସିଲା। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିକି ଏକ୍ସ ୱାଇ ବାହାର କରିବା। ହେଲା, ଦେଖ, 11 ଏକ୍ସ ମାଇନସ୍ 9 ୱାଇ ପ୍ଲସ୍ 4 is equal to 0 ଆମର ଗୋଟେ ସମୀକରଣ ଆସିଛି। ହେଲା, ତାପରେ ଆଉ ପୁଣି କରିକି ଆମକୁ ଆଉ ଗୋଟେ ସମୀକରଣ ଦରକାର। ଆମର ଆଉ ଗୋଟେ ସମୀକରଣ ଆସିଛି 6 x plus 5 y plus 3 is equal to 0। ଏଇଟା ଆମର ଦ୍ୱିତୀୟ ସମୀକରଣ। ହେଲେ ଏବେ କ'ଣ କରିବା? ସମୀକରଣ 1 ଯଦି ଆମେ ୱାଇ କଟେଇବା, ସମୀକରଣ 1ରେ କ'ଣ କରିବା? 5, ସମୀକରଣ 2ରେ 9। ହେଲେ କ'ଣ ଆସିବ? ସମୀକରଣ 1 5 କଲେ 11 ପଞ୍ଚା 55 ଏକ୍ସ ମାଇନସ୍ 45 ୱାଇ ପ୍ଲସ୍ 20 is equal to 0। ତା ସମୀକରଣ 2 ଇଣ୍ଟୁ 9 କଲେ 54 ଏକ୍ସ ମାଇନସ୍ 45 ୱାଇ ପ୍ଲସ୍ 27 is equal to 0। ହେଲା, ଏବେ ମାଇନସ୍ କରିବା। ମାଇନସ୍ ଚିହ୍ନ ଚେଞ୍ଜ ହେଲା, ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେଇଯିବ ମାଇନସ୍। ମାଇନସ୍ 45 ୱାଇକୁ ପ୍ଲସ୍ 45 କଟିଲା। ହେଲେ 55 ଏକ୍ସ ମାଇନସ୍ 54 ଏକ୍ସ କ'ଣ ହେବ? ଏକ୍ସ। ତାପରେ ପ୍ଲସ୍ 20 ମାଇନସ୍ 27 କ'ଣ ହେବ? Minus 7। X minus 7 is equal to 0। ହେଲେ ଏକ୍ସ is equal to 7। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର କ'ଣ ୱାଇ ଆସିବ। ୱାଇ ହେଉଛି 9। ଯଦି ଏକ୍ସ 7 ୱାଇ 9, ତେବେ ଭଗ୍ନାଂଶ କ'ଣ ହେବ? ଏକ୍ସ ବାଇ ୱାଇ, ମାନେ 7/9। ଦେରଫୋର୍ ଆମର ଭଗ୍ନାଂଶ ହେଉଛି 7/9। 10 ନମ୍ବର କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଭଗ୍ନାଂଶ କହିଛି। ଗୋଟିଏ ଭଗ୍ନାଂଶର ଲବର 2 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ଦେଖ, ଏତିକି ଆମେ ପଢ଼ିଲେ, ଏବେ କ'ଣ କରିବା ଦେଖିବା। ଭଗ୍ନାଂଶ କହିଲା ମାନେ ଲବ ଏକ୍ସ, ହର ୱାଇ, ଆଉ ଭଗ୍ନାଂଶ ହେବ ଏକ୍ସ ବାଇ ୱାଇ। ତାପରେ କହିଲା ଲବର 3 ଗୁଣ ମାନେ 3 ଏକ୍ସ ଓ ହରରୁ 3 ବିୟୋଗ କଲେ y minus 3 is equal to ଭଗ୍ନାଂଶଟି 18/11 ହୁଏ। 18/11। ଆକୁ ବର୍ଜନ କରିକି ସରଳ କରିବା। ହେଲେ 33 ଏକ୍ସ is equal to 18 Y minus 54। ହେଲା, ସବୁ ଗୋଟେ ସାଇଡ଼ କରିବା। 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 is equal to 0। ଏଇଟା ଆମର ସମୀକରଣ 1, ବୁଝିଲା? ପୁଣି କହିଲା ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ। କ'ଣ କଲେ? ଲବରେ 8 ଯୋଗ କରିବା ମାନେ ଏକ୍ସ ପ୍ଲସ୍ 8, ହରକୁ 2 ଗୁଣ କରିବା 2 ୱାଇ, ଏ କେତେ ହେଉଛି ଆମର? 2/5। ଆକୁ ମଧ୍ୟ ସରଳ କରିବା। ହେଲେ ବଜଣଙ୍କର 5 ଏକ୍ସ ପ୍ଲସ୍ 40 is equal to 4 Y. ହେଲେ 5 ଏକ୍ସ ମାଇନସ୍ 4 ୱାଇ ପ୍ଲସ୍ 40 is equal to 0। ଏଇଟା ଏପଟେ ଅଣା ହେଇଛି। ହେଲା, ହେଲେ ଆମର ଯେଉଁ ଦୁଇଟା ସମୀକରଣ ଆସିଲା, ଏଇ ଦୁଇଟା ସମୀକରଣକୁ ନେଇକି ଆମେ ସମାଧାନ କରିବା। ହେଲା, ଗୋଟେ ଆସିଛି 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 is equal to 0। ଆଉ ଗୋଟେ ଆସିଲା 5 x minus 4 y plus 40 is equal to 0। ହେଲେ ଯଦି ଆମେ ଏଟା ଟିକେ କେଉଁଟା କଟେଇବା, ୱାଇ କଟାଇବା, ତେବେ କ'ଣ କରିବା? ଦେଖ, ଏଇଠି 18 ଅଛି, ଏଇଠି 4 ଅଛି, କେମିତି ସମାନ ହେବ? ଯଦି ଆମେ କେମିତି ଜାଣିବ? ତୁମେ କ'ଣ କରିବ? 18 ଆଉ 4ର ଲସାଗୁ ବାହାର କରିଦେବ। ହେଲା, ବାହାର କଲେ କ'ଣ ହେବ? 2 2 ନୂଆ 2 ଚଉ 2 ଦୁଣେ ହେଲା। ହେଲେ କ'ଣ ହେବ? 9 ଦୁଣେ 18, 2 36। ମାନେ ଆମେ କ'ଣ କରିବା? 36 18 ୱାଇଟାକୁ 36 ୱାଇ କରିବା ଆଉ 4 ୱାଇଟାକୁ 36 ୱାଇ କରିବା। ହେଲେ 18 କେମିତି 36 ୱାଇ ହେବ? ଯଦି ଆମେ 2ରେ ଗୁଣିବା, ସମୀକରଣ 1କୁ 2ରେ ଗୁଣିବା, ସମୀକରଣ 2କୁ ଯଦି ଆମେ 9ରେ ଗୁଣିବା, ଆମର କ'ଣ 36 ହେବ। ହେଲା, ହେଲେ କ'ଣ ହେବ? ସମୀକରଣ 1 ଇଣ୍ଟୁ 9 2 କଲେ 66 x minus 36 y plus 108 is equal to 0। ସମୀକରଣ 2 ଇଣ୍ଟୁ 9 କଲେ 54 45 x minus 36 y plus 360 is equal to 0। ହେଲେ ଏବେ ମାଇନସ୍ କଲେ ମାଇନସ୍ ଚିହ୍ନ ଚେଞ୍ଜ ହେଲା, ମାଇନସ୍ ହେଲା। ହେଲେ ମାଇନସ୍ 36କୁ ପ୍ଲସ୍ 36 କଟିଲା। ଆଉ କ'ଣ ହେଲା? 66 ଏକ୍ସ ମାଇନସ୍ 45 ଏକ୍ସ କ'ଣ ହେବ? 21 ଏକ୍ସ। ତାପରେ 108 ମାଇନସ୍ 360 କ'ଣ ହେବ? ମାଇନସ୍ 252। ହେଲେ ଏକ୍ସ is equal to 252 Bai 21। 21 ପୁଣି କଟିଲେ 21 1 21, 4 42, 21 ଦୁଣେ 42 ହେଲା 12। ଏକ୍ସର ମୂଲ୍ୟ ଆସିଲା 12। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର ୱାଇ ଆସିବ। ହେଲେ ୱାଇ ଆସିଲା 25। ଯଦି ଏକ୍ସ 12 ୱାଇ 25, ତ ଭଗ୍ନାଂଶ କ'ଣ ହେବ? ଭଗ୍ନାଂଶ ହେବ 12 ବାଇ 25, ଏକ୍ସ ବାଇ ୱାଇ। ବୁଝିଲା? ନେକ୍ସଟ 11 ନମ୍ବର କରିବା। 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଫାଷ୍ଟ କହିଲେ ଆମେ କ'ଣ ନେଇଯିବା? ଗୋଟିଏ କଲମର ଦାମ ମନେକର ଆମେ ନେଇଯିବା ଏକ୍ସ ହେଲା, ଗୋଟିଏ କଲମ ଦାମ ଏକ୍ସ ଏବଂ ଗୋଟିଏ ପେନସିଲର ଦାମ ନେଇଯିବା ୱାଇ। ତାପରେ ଏବେ କହିଛି ପ୍ରଶ୍ନ କ'ଣ କହିଛି? 5ଟି କଲମ ମାନେ କ'ଣ 5 ଏକ୍ସ ଓ 6ଟି ପେନସିଲର ଦାମ ମିଶି ମାନେ ପ୍ଲସ୍ 6 ୱାଇ is equal to 9 ଟଙ୍କା ହେଲା। 5 x plus 6 y is equal to 9। ଏଇଟା ହେଉଛି ସମୀକରଣ 1। ତାପରେ ପୁଣି କହିଲା 3ଟି କଲମ ମାନେ କ'ଣ ହେବ? ଯଦି ଗୋଟେ କଲମ ଏକ୍ସ ଟଙ୍କା, ତିନିଟା କଲମ କ'ଣ 3 ଏକ୍ସ ଓ 2ଟି ପେନସିଲର ଦାମ, ଦୁଇଟା ପେନସିଲ କ'ଣ ହେବ 2 ୱାଇ, ଦାମ ମିଶି ହେବ 5 ଟଙ୍କା ହେଲା। ଏଇଟା ଆମର ଦୁଇଟା ସମୀକରଣ ଆସିଲା। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିକି ଗୋଟେ କଲମ ଦାମ ଏକ୍ସ ଆଉ ଗୋଟେ ପେନସିଲର ଦାମ ୱାଇ ବାହାର କରିବା ହେଲା। ହେଲେ ସମୀକରଣ 1 ଯଦି ଆମେ ୱାଇ କଟେଇବା, ସମୀକରଣ 1 ଇଣ୍ଟୁ 1 କରିବା 5 x plus 6 y is equal to 9। ସମୀକରଣ 2 ଇଣ୍ଟୁ 3 କରିବା 9 x plus 6 y is equal to 15। ତାପରେ ମାଇନସ୍ କଲେ 6 ୱାଇକୁ 6 ୱାଇ କଟିବ, 5 x minus 9 x କ'ଣ ହେବ ମାଇନସ୍ 4 ଏକ୍ସ, ତାପରେ ପ୍ଲସ୍ 9 ମାଇନସ୍ 15 ମାଇନସ୍ 6। ତେବେ ଏକ୍ସ is equal to minus 6 by minus 4, minus minus କଟିଲା, 2 ଦୁଣେ 2 ତିରିକି, ଏକ୍ସ is equal to 3 Bai 2। ଏବେ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର ୱାଇ ଆସିବ। ହେଲେ ଆମର ୱାଇ ଆସିଲା କେତେ? 1 ବାଇ 4। ନିଜେ ସମାଧାନଟା ଦେଖିଦେବ ହେଲା। ୱାଇ ଆସିଲା 1 ବାଇ 4। ହେଲେ ଯଦି ଏକ୍ସ ମାନେ କ'ଣ ନେଇଛେ ଆମେ ନେଇଛେ ଗୋଟିଏ କଲମର ଦାମ। ହେଲେ ଆମର ଗୋଟେ କଲମ ଦାମ ଆସିଲା 3 ବାଇ 2 ଟଙ୍କା। ଯଦି ଆମେ ଦଶମିକ କରିବା ହେଲେ କ'ଣ ହେବ? 1 ଟଙ୍କା 50 ପଇସା ହେଲା। ଆମର ଗୋଟେ କଲମ ଦାମ ଆସିବ 1 ଟଙ୍କା 50 ପଇସା। ସେମିତି ଗୋଟେ ପେନସିଲର ଦାମ ଆସିବ 1 ବାଇ 4 ଟଙ୍କା ହେଇଛି, ମାନେ କ'ଣ 0.25 ଟଙ୍କା ବା 25 ପଇସା ଆମେ କହିପାରିବା ହେଲା। 25 ପଇସା ହେଉଛି ଗୋଟେ ପେନସିଲ୍, 1 ଟଙ୍କା 50 ପଇସା ହେଉଛି ଗୋଟେ ପେନ୍ର ଦାମ। 12 ନମ୍ବର ଦେଖିବା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ପିତା ମନେକର ନେଇଯିବା ଆମେ ବର୍ତ୍ତମାନ ବୟସ ପିତାଙ୍କର ମନେକର ଏକ୍ସ ହେଲା, ଆଉ ପୁତ୍ରର ବର୍ତ୍ତମାନ ବୟସ ୱାଇ। ତାପରେ କହିଲା ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। ପିତାଙ୍କ ଯେତିକି ବୟସ ଏକ୍ସ ବୟସ, ସେଟା ହେଉଛି ପୁତ୍ର ବୟସର 3 ଗୁଣ ମାନେ 3 y, x is equal to 3 y, ମାନେ x minus 3 y is equal to 0 ହେଲା। ଏଇଟା ଆମର ଗୋଟେ ସମୀକରଣ। ତାପରେ କହିଲା ଆଉଥରେ 12 ବର୍ଷ ପରେ ଯଦି ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ଅଛି, 12 ବର୍ଷ ପରେ କ'ଣ ହେଇଯିବ? ତାଙ୍କର ଏକ୍ସ ପ୍ଲସ୍ 12 ମିଶିଯିବ। ହେଲା, ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଯଦି 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12 ହେବ, ତେବେ ପୁତ୍ର ବୟସ କ'ଣ ହେବ? ୱାଇ ପ୍ଲସ୍ 12 ହେବ। କାରଣ ବର୍ଷଟା ସମସ୍ତଙ୍କ ପାଇଁ ବଢ଼ିବ। ହେଲା, ପିତାଙ୍କର ଯଦି 12 ବର୍ଷ ପରେ କହିଲା, ପୁତ୍ର ମଧ୍ୟ ସେଟା 12 ବର୍ଷ ମିଶିବ। ହେଲେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ମାନେ ଏଟାର 2 ଗୁଣ ହେଲେ କ'ଣ ଆସିଲା? X plus 12 is equal to 2 into y plus 12 ହେଲା। ହେଲେ ଆକୁ ଯଦି ସମାଧାନ କରିବା ହେବ କ'ଣ ହେବ? X plus 12 is equal to 2 y plus 24। ହେଲେ x plus 12 minus 2 y minus 24 is equal to 0। ହେଲେ କ'ଣ ହେବ? X minus 2 y minus 12 is equal to 0। ଏଇଟା ଆମର ସମୀକରଣ 2 ହେଲା। ଏବେ ସମୀକରଣ 1 ଆଉ ସମୀକରଣ 2କୁ ନେଇକି ଆମେ ଏକ୍ସ ୱାଇ ବାହାର କରିବା। ହେଲା, ସମୀକରଣ 1 ଆସିଛି x minus 3 y is equal 0। ସମୀକରଣ 2 ଆସିଲା x minus 2 y minus 12 is equal 0। ଯଦି ଆମେ ଏଥିରେ କ'ଣ ଏକ୍ସ କଟେଇବା, କ'ଣ କରିବା? ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତେଣୁକରି ଡାଇରେକ୍ଟ କଟିବ। ହେଲେ ଖାଲି ଆମେ କ'ଣ ଫେଡ଼ିଦେବା, ପ୍ରଥମ ଦ୍ୱିତୀୟ ଫେଡ଼ିଦେଲେ ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଲା। ତ ମାଇନସ୍ 3 ୱାଇ ପ୍ଲସ୍ 2 ୱାଇ କ'ଣ ହେଇଯିବ? ମାଇନସ୍ ୱାଇ ପ୍ଲସ୍ 12 is equal 0। ହେଲେ minus y is equal to minus 12, ହେଲେ ୱାଇ is equal to 12। Therefore ୱାଇର ମୂଲ୍ୟ 12 ଆସିଲା, ମାନେ ପୁତ୍ର ବୟସ 12 ଆସିଲା। ତାପରେ ଏବେ କ'ଣ ପିତାଙ୍କ ବୟସ ଆଣିବା। ହେଲେ ଆମେ କ'ଣ ନେଇଛେ? X is equal to 3 y ନେଇଛେ ବା x minus 3 y is equal 0 ନେଇଛେ। ହେଲେ କ'ଣ x minus 36 is equal to 0, x is equal to 36 ହେଲା। ପିତାଙ୍କ ବୟସ 36 ବର୍ଷ। ଦେରଫୋର ପିତାଙ୍କ ବୟସ 36 ବର୍ଷ ଏବଂ ପୁତ୍ର ବୟସ 12 ବର୍ଷ। ଦେଖ 13 ନମ୍ବର କ୍ୱେଶ୍ଚିନ୍, ଏକ ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଫାର୍ଷ୍ଟ ଯେଉଁ କହିଲା ଆମେ କ'ଣ ନେଇଯିବା, ମନେକର ଆୟତକ୍ଷେତ୍ର ଦୈର୍ଘ୍ୟକୁ ଆମେ ଏକ୍ସ ନେଇଯିବା, ହେଲା, ଏବଂ ପ୍ରସ୍ଥକୁ ଆମେ ୱାଇ ନେବା। ଯଦି ଦୈର୍ଘ୍ୟ ଏକ୍ସ ପ୍ରସ୍ଥ ୱାଇ, ତେବେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ ଏକ୍ସ ଇଣ୍ଟୁ ୱାଇ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏକ୍ସ ଇଣ୍ଟୁ ୱାଇ। ଏବେ ପ୍ରଶ୍ନ ଅନୁସାରେ କ'ଣ ହେବ? ଆୟତକ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଇଲା ମାନେ କ'ଣ? ଏକ୍ସ ମାଇନସ୍ ୱାଇ, କମାଇବା ମାନେ ମାଇନସ୍ କରିବା। ପ୍ରସ୍ଥକୁ 3 ସେମି ବଢ଼ାଇବା ମାନେ ୱାଇ ପ୍ଲସ୍ 3 ବଢ଼ାଇବା ଦ୍ୱାରା କ'ଣ ହେଉଛି? କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳ କ'ଣ? ଏକ୍ସ ୱାଇ, ସେଟା କମିଯାଉଛି କେତେ? 9 ବର୍ଗ ସେମି, ମାନେ ମାଇନସ୍ 9। ଆକୁ ସମାଧାନ କରିବା ବୋଲେ ଆମର କ'ଣ ଗୋଟେ ସମୀକରଣ ଆସିବ। ହେଲେ ଏକ୍ସ ଏ ଯେଉଁ ବ୍ରାକେଟ୍ ଅଛି ଆମେ ଗୁଣିବା, x into y plus 3 minus 5 into y plus 3 କରିବା, ହେଲା। ହେଲେ ଏକ୍ସ ଇଣ୍ଟୁ ୱାଇ କଲେ କ'ଣ ହେବ? ଏକ୍ସ ୱାଇ। ତାପରେ ଏକ୍ସ ଇଣ୍ଟୁ ପ୍ଲସ୍ 3 କଲେ କ'ଣ ହେବ? Plus 3 x minus 5 y minus 15 is equal to x y minus 9। ହେଲା, ଦେଖ ମୁଁ କରିଛି, ତମେ ଦେଖିଦିଅ। ହେଲେ ଆମର ଏକ୍ସ ୱାଇକୁ ଏକ୍ସ ୱାଇ କଟିଲା, ସବୁ ଏପଟେ ଆସିଲା, ଗୋଟେ ସାଇଡ଼୍ ଆସିଲା, ହେଲା, ଏକ୍ସ ୱାଇ ଏକ୍ସ କଟିଲା। ହେଲେ 3 x minus 5 y minus 15 plus 9 କ'ଣ ହେବ? Minus 6 is equal to 0। ଆମର ସମୀକରଣ 1। ସେମିତି ପୁଣି କହିଲା, ପୁଣି ଦେଖ କୋଶ୍ଚିନ୍ରେ କ'ଣ କହିଛି, ଦୈର୍ଘ୍ୟକୁ 3 ସେମି ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା, ଦୈର୍ଘ୍ୟକୁ 3 ସେମି ବଢ଼ାଇବା ମାନେ ଏକ୍ସ ପ୍ଲସ୍ 3, ପ୍ରସ୍ଥକୁ ମଧ୍ୟ 3 ସେମି ବଢ଼ାଇବା, ପ୍ରସ୍ଥକୁ 2 ସେମି ବଢ଼ାଇବା, ହେଲେ ୱାଇ ପ୍ଲସ୍ 2 is equal to କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ, ମାନେ ଏକ୍ସ ୱାଇ ପ୍ଲସ୍ 67 ହେଲା। ଆମର କ'ଣ ଆସିବ? ଏଇଟାକୁ ମଧ୍ୟ ଆମେ ଏକ ସମାଧାନ କରିବା। ହେଲେ ଏକ୍ସ ସହିତ ୱାଇ ପ୍ଲସ୍ 2 ଗୁଣିବା, ହେଲେ କ'ଣ ହେବ? X into y x y plus x into 2 2 x plus 3 ସହିତ ଏକ୍ସ ୱାଇ ପ୍ଲସ୍ 3 ଗୁଣି ୱାଇ ପ୍ଲସ୍ 2 ଗୁଣିବା, ହେଲେ କ'ଣ ହେବ? 3 into y 3 y, 3 into 2 6। ତାପରେ ଏଇ ଦୁଇଟା କ'ଣ କରିବା? ଏପଟେ ଆଣିବା, minus x y minus 67 is equal 0। Plus x ୱାଇକୁ minus 6 Y କଟିଲା, 2 x plus 3 y minus 61 is equal to 0। ଏଇଟା ହେଉଛି ଆମର ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2କୁ ନେଇକି ଯଦି ଆମେ ସମାଧାନ କରିବା, ଆମର ଏକ୍ସ ଆଉ ୱାଇ ଆସିବ, ହେଲା, ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ଆସିବ। ଯଦି ଆମେ ୱାଇ କଟେଇବା କ'ଣ ହେବ? ସମୀକରଣ 1 ଇଣ୍ଟୁ 3, ସମୀକରଣ 2 ଇଣ୍ଟୁ 5, ହେଲେ କ'ଣ? 9 x minus 15 y minus 18 is equal to 0। 10 x plus 15 y minus 305, 305 is equal to 0 ହେଲା। ହେଲେ ମାଇନସ୍କୁ ପ୍ଲସ୍ ଅଛି, କଟିଲା, ହେଲା। ହେଲେ 9 ଏକ୍ସ ପ୍ଲସ୍ 10 ଏକ୍ସ 19 ଏକ୍ସ ମାଇନସ୍ 323 is equal to 0। ହେଲେ ଏକ୍ସ is equal to 323 Bai 19, 19 ପଣିକିଆରେ କେତେ? 17 ଯାଉଛି, ହେଲା। ଏକ୍ସ ଆମର ଆସିବ 17, ହେଲା। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର ୱାଇ ଆସିବ, ହେଲା। ୱାଇର ମୂଲ୍ୟ 9। ଦେରଫୋର୍ କ'ଣ? ଏକ୍ସ ମାନେ ଦୈର୍ଘ୍ୟ ହେଉଛି 17, ପ୍ରସ୍ଥ ହେଉଛି 9। ତେବେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ପ୍ରସ୍ଥ ମାନେ 17 ଇଣ୍ଟୁ 9 କଲେ ଆମର ଆସିବ କ'ଣ କ୍ଷେତ୍ରଫଳ? 153 ବର୍ଗ ସେମି। ଦେରଫୋର୍ ଆୟତ କ୍ଷେତ୍ରଫଳ ହେଉଛି 153 ବର୍ଗ ସେମି। ବୁଝିଲା? ଏଇଟା ହେଉଛି ଆମର କ'ଣ ପାଟିଗଣିତରେ ଥିବା କେତେକ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ଦେଖିବା। ତମେ ଏହାର ନୋଟ୍ ମୁଁ PDFରେ ଦେଇଦେବି ଡେସ୍କ୍ରିପସନ୍ରେ, ତମେ ସବୁ ନେଇକି ନୋଟ୍ କରିଦେବ, ହେଲା।